ମୃତ୍ୟୁ ପରେ ଅଙ୍ଗଦାନ କଲେ, ଦୁଇ ଦୁଇଟି ଜୀବନ ବଞ୍ଚାଇଲେ। ଏଭଳି ମହତ କାର୍ଯ୍ୟ କରିଛନ୍ତି କେନ୍ଦ୍ରାପଡା ପଟ୍ଟାମୁଣ୍ଡାଇର ରମେଶ ଦାସଙ୍କ ପୁଅ ଓମ ଶିବୁ। କଟକ ଏସସିବି ମେଡିକାଲରେ ୟୁରୋଲୋଜି ବିଭାଗରେ ଚିକିତ୍ସିତ ହେଉଥିଲେ 18 ବର୍ଷୀୟ ଓମ ଶିବୁ। ଜାନୁଆରୀ 19 ତାରିଖରୁ ବ୍ରେନ୍ ଟ୍ୟୁମର ରୋଗରେ ଆକ୍ରାନ୍ତ ହୋଇ ସେ ଚିକିତ୍ସିତ ହେଉଥିବା ପରିବାର ଲୋକେ କହିଛନ୍ତି। ତେବେ ଗତକାଲି ତାଙ୍କ ଦେହାନ୍ତ ଘଟିଥିଲା। ଏହାପରେ ପରିବାର ଲୋକେ ଶିବୁଙ୍କର ଦୁଇଟି ଯାକ କିଡନୀ ଦାନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏହାପରେ ଏସସିବି ମେଡିକାଲରେ ପ୍ରକ୍ରିୟା ଆରମ୍ଭ ହୋଇଛି। ଗୋଟିଏ କିଡନୀ ଏସସିବି ମେଡିକାଲରେ ଜଣେ ରୋଗୀଙ୍କ ଦେହରେ ପ୍ରତିରୋପଣ କରାଯିବ, ଅନ୍ୟ ଏକ କିଡନୀ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ଯିବ। ତେବେ ଶିବୁଙ୍କ କିଡନୀ ଅନ୍ୟ ଶରୀରରେ ଲାଗି ଜୀବନ ପାଇପାରିବେ ବୋଲି ତାଙ୍କ ବାପା କହିଛନ୍ତି।
ଦେବାଶିଷ ମହାନ୍ତି ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଦେବାଶିଷ, ମୃତ୍ୟୁ ପରେ ଅଙ୍ଗଦାନ କଲେ ଏବଂ ଦୁଇ ଦୁଇଟି ଜୀବନ ବଞ୍ଚାଇଲେ, ତାଙ୍କର ପରିବାର ଲୋକଙ୍କର କଣ ପ୍ରତିକ୍ରିୟା ଆସୁଛି ଏବଂ କଣ ହୋଇଥିଲା ଶିବୁଙ୍କୁ, କିଭଳି ଅବସ୍ଥାରେ ତାଙ୍କର ମୃତ୍ୟୁ ହେଲା, ଟିକେ ସୂଚନା ଦିଅନ୍ତୁ ସବିଶେଷ ଏ ବାବଦରେ।
ଦେଖନ୍ତୁ, ଗୋଟେ ବଡ଼ ଉଦାହରଣ ସୃଷ୍ଟି କରିଛନ୍ତି ଶ୍ରୀ ଓମ ଶିବୁ ଏବଂ ତାଙ୍କ ପରିବାର ଲୋକ। ଏବଂ ଏସସିବି ମେଡିକାଲରେ ଗତକାଲି ତାଙ୍କର ଦେହାନ୍ତ ହୋଇଥିଲା। ଏକଥା ଯେତେବେଳେ ଜଣାପଡ଼ିଲା, ତାଙ୍କ ପରିବାର ଲୋକ ଡିସାଇଡ୍ କଲେ କି ତାଙ୍କ ଦୁଇଟି କିଡନୀ ଦାନ କରିବା ପାଇଁ ଏବଂ ଏସସିବି କର୍ତ୍ତୃପକ୍ଷ ଆରେଞ୍ଜମେଣ୍ଟ କରିଥିଲେ କେଉଁଭଳି ଭାବରେ ତାଙ୍କୁ କିଡନୀ ଦୁଇଟି ଅନ୍ୟର ଜୀବନ ବଞ୍ଚିପାରିବ। ଏବଂ ଯେହେତୁ ତାଙ୍କ ପରିବାର ଲୋକ ରାଜି ହେଇଥିଲେ, ସେଥିପାଇଁ ସମସ୍ତ ବ୍ୟବସ୍ଥା ଏସସିବି କର୍ତ୍ତୃପକ୍ଷ କରିଥିଲେ। ଏବଂ ବର୍ତ୍ତମାନ ଗୋଟିଏ ଆପୋଲୋ ବା ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଜଣଙ୍କ ଦେହରେ ଟ୍ରାନ୍ସପ୍ଲାଣ୍ଟ କରାଯିବ ଏବଂ ଅନ୍ୟଟି ଏସସିବି ମେଡିକାଲରେ ମଧ୍ୟ ରହିଛି। ଆମ ସହିତ ଅଛନ୍ତି ଏସସିବି ମେଡିକାଲର ରେଜିଷ୍ଟ୍ରାର ଅବିନାଶ ରାଉତ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଗୋଟେ ବଡ଼ ଏକ୍ଜାମ୍ପଲ ସୃଷ୍ଟି କଲେ, ମାତ୍ର 18 ବର୍ଷ ବୟସରେ ତାଙ୍କର ଦେହାନ୍ତ ହେଇଗଲା, ଗୋଟେ ଦୁଃଖଦ ଘଟଣା ତାଙ୍କ ପରିବାର ପାଇଁ। କିନ୍ତୁ ଏହାପରେ ଆଉ କାହାର ଜୀବନ ବଞ୍ଚିପାରିବ, ସେଥିପାଇଁ ତାଙ୍କ ପରିବାର ପକ୍ଷରୁ ଯୋଉ ପ୍ରୟାସ କରାଯାଇଛି, ଆପଣ କଣ କହିବେ?
ଡେଫିନେଟଲି ଏଇଟା ଗୋଟେ ବହୁତ ସୁନ୍ଦର ପଦକ୍ଷେପ। ସେ ଛୁଆକୁ ଏବଂ ସେ ଛୁଆର ପରିବାରକୁ ମୋ ହୃଦୟର ସହିତ ମୁଁ ନମସ୍କାର ଜଣେଇବି, ମୋର ସମ୍ମାନ ଜଣେଇବି। ଟିକେ ବ୍ୟାକଗ୍ରାଉଣ୍ଡ ଟିକେ କହିବା ପାଇଁ ମୁଁ ଚାହିଁବି। ସେ ଛୁଆ ଜାନୁଆରୀ 17ରେ ବ୍ରେନ୍ ଟ୍ୟୁମର କମ୍ପ୍ଲେନରେ ଆମ ପାଖରେ ଟ୍ରିଟମେଣ୍ଟ ହେଉଥିଲା। ଆମର ଟିମ୍ ଅଫ୍ ପ୍ରଫେସର୍ସ ତାକୁ ଭଲ କରିବା ପାଇଁ ବହୁତ ମଧ୍ୟ ଟ୍ରାଏ କରିଥିଲେ, କିନ୍ତୁ କାଲି ତାଙ୍କୁ ବ୍ରେନ୍ ଡେଥ୍ ହେବାର କିଛି ସୁରାକ ମିଳିଥିଲା, ଯେଉଁଥିପାଇଁ ଆମର ଗୋଟେ ଟିମ୍ ଆମେ ଗଠନ କରିଥିଲୁ, brain stem death declaration team। ସେ ଦୁଇଟା ଫେଜ୍ରେ ତାର ସବୁ ପ୍ରକାର ଟେଷ୍ଟ କଲା ପରେ ସେମାନେ କନଫର୍ମ ହେଇଥିଲେ କି ପିଲାର ବ୍ରେନ୍ ଡେଥ୍ ହେଇଛି। ଏବଂ ତାର ପ୍ୟାରେଣ୍ଟମାନଙ୍କ ସହିତ ଆମେ କଥାବାର୍ତ୍ତା ହେଇଥିଲୁ ଏବଂ ସବୁଠୁ ଖୁସିର କଥା ହେଉଛି ତା ପ୍ୟାରେଣ୍ଟ ମାନେ ଖୁସିର ସହିତ ରାଜି ହେଇଥିଲେ କି ତାଙ୍କର ପିଲାର ଅର୍ଗାନ ଡୋନେସନ କରିବା ପାଇଁକି। ସେମାନେ ରାଜି ହେଇଗଲା ପରେ ଆମେ ଇମିଡିଏଟଲି ଆମର ଯେଉଁ ସୋଟୋ ଅଛନ୍ତି, ସୋଟୋ ଅଫିସିଆଲ ଏବଂ ନେଫ୍ରୋଲୋଜି ଏଚ୍ଓଡି, ୟୁରୋଲୋଜି ଏଚ୍ଓଡିଙ୍କ ସହିତ କଥା ହେଇଥିଲୁ ଏବଂ ଆମେ ଫର୍ମାଲିଟି ମଧ୍ୟ ଷ୍ଟାର୍ଟ କରିଥିଲୁ। ଆମର ଯେଉଁମାନେ ଏକ୍ସପେକ୍ଟେଡ୍ ରିସିପେଣ୍ଟ ଅଛନ୍ତି, ଯେଉଁମାନଙ୍କର ଆମ ପାଖରେ ଟ୍ରିଟମେଣ୍ଟ ହେଉଛନ୍ତି ଏବଂ ସେମାନଙ୍କର କିଡନୀ ରିପ୍ଲେସମେଣ୍ଟ ହେବାର ଆବଶ୍ୟକତା ଅଛି, ସେମାନଙ୍କୁ ମଧ୍ୟ ଆମେ ସେମାନଙ୍କୁ ଡକେଇଥିଲୁ ଏବଂ ଏ ଭିତରେ ସେମାନଙ୍କର
ସାର୍, ତାଙ୍କ ପରିବାର ଲୋକଙ୍କୁ ମୋଟିଭେଟ୍ କରିବାକୁ ପଡ଼ିଲା ନା ସେମାନେ ସ୍ୱମୋଟୋ ଭାବେ ସେମାନେ ଇଣ୍ଟରେଷ୍ଟେଡ ଥିଲେ ଯେ ନାହିଁ, ତାଙ୍କର ଦୁଇଟି କିଡନୀ ଆଉ କାହାକୁ ଦାନ କରାଯିବ?
ଦେଖନ୍ତୁ, ସେମାନେ ବହୁତ ହାଇଲି ଏଜୁକେଟେଡ୍ ଫ୍ୟାମିଲି ଅଛନ୍ତି। ସେମାନେ ମଧ୍ୟ ଜାଣିଛନ୍ତି ଗୋଟେ ପିଲାର ଅର୍ଗାନ ଦେଇ ଆଉ ଦୁଇଟା ଜୀବନ ବଞ୍ଚାଇବାର ମହତ୍ଵ କ'ଣ ସେମାନେ ଜାଣିଛନ୍ତି ଏବଂ ସେମାନେ ସେଟା ହୃଦୟଙ୍ଗମ କରିଛନ୍ତି। ବେଶୀ ମୋଟିଭେସନ କରିବା ପାଇଁ ପଡ଼ିନାହିଁ। ଆମ ସହିତ ଡିସ୍କସନରେ ସେମାନେ ଖୁସିର ସହିତ ତାଙ୍କର ପ୍ରକାଶ କରିଥିଲେ ସେମାନେ ପିଲାର ଅର୍ଗାନ ଡୋନେସନ କରିବା ପାଇଁକି।
ସାର୍, ଏସସିବି ପକ୍ଷରୁ ତାଙ୍କୁ ମଧ୍ୟ ବର୍ତ୍ତମାନ ସମ୍ବର୍ଦ୍ଧିତ କରାଯିବ ତାଙ୍କ ପରିବାର।
ଡେଫିନେଟଲି ଆମେ ସବୁ ଟିମ୍ ଅଫ୍ ଡକ୍ଟର୍ସ ଆମର ଅଛନ୍ତି, ସମସ୍ତେ ଆମେ ତାଙ୍କୁ ସମ୍ମାନିତ କରିବୁ। ତା ସହିତ ମଧ୍ୟ ମୁଁ ହୋମ୍ ଡିପାର୍ଟମେଣ୍ଟ ସହିତ କଥା ହେଇଛି। ଆପଣ ଜାଣିଥିବେ ଯେଉଁ ନୋଟିଫିକେସନ ହେଇଛି ଫେବୃଆରୀ ମାସରେ, ସେଠି ତାଙ୍କୁ ଆମେ ଷ୍ଟେଟ୍ ଅନର ଦିଆଯିବ। କେନ୍ଦ୍ରାପଡ଼ା ଏସ୍ପି ଏବଂ କଲେକ୍ଟରଙ୍କ ସହିତ ଆମେ ମଧ୍ୟ ଯୋଗାଯୋଗ କରିଛୁ, ହେଲ୍ଥ ଡିପାର୍ଟମେଣ୍ଟ ସହିତ ଯୋଗାଯୋଗ କରିଛୁ। ଏବେ ଆମେ ତାଙ୍କୁ ସସମ୍ମାନ ସମ୍ମାନର ସହିତ ଆମେ ତାଙ୍କ ଘର ପାଖକୁ ପଠାଇବା ପାଇଁ ବ୍ୟବସ୍ଥା କରୁଛୁ।
ଶୁଣୁଥିଲେ, ଆମ ସହିତ ରେଜିଷ୍ଟ୍ରାର ଆଲୋଚନା କରୁଥିଲେ କେଉଁଭଳି ଭାବେ ପ୍ରୋସେସ ଥିଲା। କିନ୍ତୁ ଶିବୁଙ୍କ ବାବଦରେ ମୁଁ ଆଉ ଟିକେ ସୂଚନା ଦେବାକୁ ଚାହିଁବି। ତାଙ୍କ ବାପାଙ୍କ ସହିତ ମୁଁ ଯାହା ଆଲୋଚନା କରୁଥିଲି, ସେ ଜଣେ ମେଧାବୀ ଛାତ୍ର ଥିଲେ ଏବଂ ଜଣେ ଆଇଆଇଟି ଇଞ୍ଜିନିୟର ହେବା ପାଇଁ ସେ ତାଙ୍କର ଇଚ୍ଛା ଥିଲା ଏବଂ ସେ ପଢାପଢି ମଧ୍ୟ ଭଲ କରୁଥିଲେ। କ୍ଲାସ 10th ଏବଂ 12thରେ ମଧ୍ୟ ଭଲ ରେଜଲ୍ଟ କରିଥିଲେ ଏବଂ +2 ପରୀକ୍ଷା ମଧ୍ୟ ସେ ଗତ 19 ତାରିଖରେ ଦେଇଥାନ୍ତେ। ଏବଂ ତାଙ୍କ ବାପା ଯାହା କହିଥିଲେ ଯେ ଯେହେତୁ ଜାନୁଆରୀ ମାସରେ ତାଙ୍କୁ ଏଠି ଆଡମିସନ କରାଗଲା ଯେତେବେଳେ ଏବଂ ତାଙ୍କର ଜଣାପଡ଼ିଲା ବ୍ରେନ୍ ଟ୍ୟୁମର ହେଇଛି ବୋଲି, ଯେତେବେଳେ ଡାକ୍ତର ଟ୍ରିଟମେଣ୍ଟ ଆରମ୍ଭ କରିଥିଲେ, ଏହା ପରେ ମଧ୍ୟ ସେ କହୁଥିଲେ କି ନାଇଁ, ମୁଁ ଏଇଥର ପରୀକ୍ଷା ଦେବି।
ନିଶ୍ଚିତ ଭାବରେ, କିନ୍ତୁ ତା ପୂର୍ବରୁ ବ୍ରେନ୍ ଟ୍ୟୁମର କଥା ଜଣାପଡ଼ିଥିଲା ଏବଂ ପରବର୍ତ୍ତୀ ସମୟରେ ପରିବାର ଲୋକ ଯେଉଁ ପଦକ୍ଷେପ ନେଇଛନ୍ତି, ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ପ୍ରଶଂସନୀୟ।